ଆଲେ ସାଙ୍ଗମାନେ, ସଖୀ ଚଲଡ଼ା।
ହ୍ୟାଲୋ। ହ୍ୟାଲୋ।
ଏଇ ସଖୀ ବିଜୁଳି।
ହ୍ୟାଲୋ ବୋଲ।
ସଖୀ କବିତା ଲୋ।
ହ୍ୟାଲୋ ଅପା।
ଏଇ ସଖୀ ନବିତା।
ହ୍ୟାଲୋ।
ତମ ସମସ୍ତେ କେମିତି ଅଛ?
ଆମେ ମାନେ ସବୁ ଭଲରେ ଅଛୁ ଲୋ।
ହଁ, ସତ କହିବାକୁ ଗଲେ ନା।
ହେଲେ ଅପା, ତୁମେ କେମିତି ଅଛ ଲୋ?
ମୁଁ ମଧ୍ୟ ବେଶ ଭଲରେ ଅଛି। ଆଲେ ସଖୀ।
ହ୍ୟାଲୋ ଅପା।
ଜାଣିବାକୁ ପାଉଛି କି ତମ ଭାବ ଭଙ୍ଗିମାରୁ ମତେ ସ୍ପଷ୍ଟ ଜଣା ପଡୁଛି ତମେ ମାନେ ବେଶ ଭଲରେ ଅଛ ନା?
କଣ କିଲୋ? ହ୍ୟାଲୋ।
ହେଲେ ସଖୀ, ଜାଣିଛ?
ହ୍ୟାଲୋ ଅପା। କଣ କିଲୋ?
ଏ ସଖୀ।
ହ୍ୟାଲୋ।
ନାରୀର 16 କଳା, ଦିବ୍ୟ ଚନ୍ଦ୍ର 16 କଳା।
ହ୍ୟାଲୋ।
ଆଲେ ଏ ସଖୀ।
ହ୍ୟାଲୋ ବୋଲ।
ମୁଁ କାମକସ୍ତୁରୀ, ଏଇ କାଞ୍ଚି ରାଜ୍ୟର ପିତା ସତ୍ୟଜିତଙ୍କର ଅଳିଅଳ ନନ୍ଦିନୀ, ନାମ ମୋର କସ୍ତୁରୀ। ହେଲେ ସଖୀ, ହଁ, ନାମ ମୋର କସ୍ତୁରୀ। ହେଲେ ସଖୀ, ଜାଣିଛ, ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଛନା।
ହ୍ୟାଲୋ।
ଫୁଲରେ ମହକେ ବାସନା।
ହ୍ୟାଲୋ ଅପା।
ଆଲେ ସଖୀ।
ହଁ।
ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଛନା।
ହ୍ୟାଲୋ।
ଫୁଲରେ ମହକେ ବାସନା, ସୁନ୍ଦରୀ ଉପରେ ଅନନ୍ୟ ସୁନ୍ଦରୀ, କୋଉଠି ନାହିଁ ମୋ ତୁଳନା। ହଲ ସଖୀ।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ବୋଲ।
ଜାଣିଛ?
କଣ କିଲୋ?
ତୁଳସୀ ଦୁଇ ପତ୍ରରେ ବାସେ।
ହାତଲୋ।
ଆଉ ପରିବର୍ତ୍ତନ ହଉଛି ଜୀବନର ପରମ ସତ୍ୟ।
ହ୍ୟାଲୋ।
ଆଲୋ ଏ ସଖୀ।
ହଁ।
ତେଣୁ ମନଟା ଭାରି ଗାଇବା ଆଉ ନାଚିବାକୁ ଇଚ୍ଛା ହେଇଛି ଲୋ।
ସତେ କିଲୋ?
ତମମାନଙ୍କର ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ଲୋ।
ତାହେଲେ ଶୁଣଲ ସଖୀ।
ହ୍ୟାଲୋ, ଠିକ ଅଛି ଲୋ।
ଆଲେ ସଖୀ।
ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ। ଏଇ, ଶୁଣୁଛ ନା?
ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁ ମଳୟ ବହେ।
ସୁନ୍ଦରୀ ଆସ ଈଶା ଧୀରେ ଧୀରେ। ଆଲେ ସଖୀମାନେ, ଆରେ ବାବା, ମୁଁ କଣ ଏମିତି କହୁଥିବି ଆଉ ତମେ ମାନେ ଶୁଣୁଥିବ?
ନାଲୋ।
ଆଲେ ସଖୀ।
ହାଲୋ ବୋଲା।
ତମର କଣ କିଛି ଖାଇବନି?
କାହି ବୁଲ ହେଲେ ଅପା?
ଆଲେ ସଖୀ।
ହେଲେ କଣ ପାଇଁ ଏତେ ତର ତର ହେଇଯାଉଛ ମା?
ଆରେ ବାବା, ତମ ମନ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ହେଉଛି।
ଏ ମା, ସତରେ କିଲୋ?
ହଲେ ସଖୀ।
ହେଲେ ଅପା, ହେଲେ ଆମେ ମାନେ ତୁମକୁ କିଛି କହିଲେ ଖରାପ ଭାବିବନି ତ?
ଆରେ ଏ ପାଗିଳି।
ହଁ।
ତମେ ମାନେ କଣ କହିଲେ ମୁଁ କଣ ଖରାପ ଭାବିବି?
ଏ ମା, ସତରେ?
ଏମିତି ଜମାରୁ ବି ହେବନି।
ସତରେ କିଲୋ?
ହଲେ ସଖୀ।
ହେଲେ ଅପା, ତାହେଲେ ମନ ଦେଇକି ଶୁଣିବା ହେଲା।
ହଉ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ହେଲେ ବୋଲା, ହେଲେ ସେ ଆକାଶର ଜହ୍ନକୁ ଦେଖିପାରୁଛ ନା?
ହଁ, ସତରେ ଭାରି ସୁନ୍ଦର ଦେଖାଯାଉଛି।
ହେଲେ ସେ ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଏ, ତମମାନେ କଣ ସତ କହୁଛ?
ହ୍ୟାଲୋ।
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ ଅପା।
ସେଇ ଆକାଶର ଜହ୍ନକୁ ଦେଖି ପାରୁଛ ନା?
ହଁ ତ।
ଏ, ସେଇ ପୁନେଇ ଜହ୍ନ ମୁଁ ହେଲେ ତମେ ମାନେ ଦୀପ୍ତିମୟୀ ତାରାଙ୍କ।
ସତରେ?
ହଲେ ସଖୀ, ମୁଁ କଣ ସେଇ ଆକାଶର ଜହ୍ନ ହେଲେ ତମମାନଙ୍କର ତାରା ହେଇପାରିବନି?
ହ୍ୟାଲୋ।
ଏ ମା, ସତ କଥା କିଲୋ?
ହେଲେ କଣ କହିବାକୁ ଚାହୁଁଛ କହିଲ?
ହେଲେ ଅପା, ଆମେ ମାନେ କହିଲେ ଆପଣ ରାଗିବେନି ତ?
ଆରେ ପାଗଳି ମାନେ, ତମେ ପରା ହଉଛ ମୋ ଛୋଟବେଳର ସାଙ୍ଗ ଭଉଳ, ମୁଁ ଜମାରୁ ଖରାପ ଭାବିବିନି।
ହଁ। ତୁମେ ସତ କହୁଛ? ତାହେଲେ ମନ ଧ୍ୟାନ ଦେଇ ଶୁଣୁଥାଅ ମ।
କୁହ ନା।
ଯେମିତି କି ଦ୍ୱିତୀୟ ବାର କହିବାକୁ ନ ପଡେ।
ନା, ଆଉ ଥରେ ଜମାରୁ କହିବାକୁ ପଡିବନି।
ଅପାଲୋ, କଥାରେ ପରା ଅଛି।
କଣ?
ନଦୀର ପାନି ଝଲମଲ, ଜହ୍ନ ପାନି ଖାର। ନଦୀର ପାନି ଝଲମଲ, ଜହ୍ନ ପାନି ଖାର। ଆଉ ଦୁଇ ଦିନ ଦମ ଧର, ଆଇବେ ରସିଆ ବର।
ଆରେ ସଖୀ ମାନେ, ଏସବୁ କଣ କହି ଯାଉଛ? ସତରେ ମୁଁ କିଛି ବି ବୁଝିପାରୁନି।
ସତରେ କିଛି ବୁଝିପାରୁନ?
ହଁ।
ନା ଜାଣି ଜାଣି ଅଜଣା ହେଉଛ ମା?
ଆରେ ସଖୀ।
ହଁ।
କାହିଁକି ଭଲା ମୁଁ ଜାଣି ଜାଣି ଅଜଣା ହେବି?
ହେଲେ ଆଗକୁ ଆହୁରି ଅଛି ମା।
ବୁଝେଇକି କହିଦିଅ ନା।
ହ୍ୟାଲୋ।
ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ। ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ। ପୁରୁଣାକୁ ଛାଡ଼ି ଖୋଜିବା ଯେବେ ନୂଆ ନୂଆ।
ଆରେ ପାଗଳି ମାନେ, ଏସବୁ କଣ କହି ଯାଉଛ ବାବା?
ହ୍ୟାଲୋ।
ମୋ ମୁଣ୍ଡରେ କିଛି ପଶୁନି।
ସତରେ?
କଣ କହିବା ଚାହୁଁଛ, ସିଧା ସିଧା କହିଦଉନ।
ତାହେଲେ ଭଉଣୀମାନେ, ଆମ ଅପାକୁ ନା ବୁଝେଇକିନା କହିବାକୁ ପଡିବ ଲୋ।
ହ୍ୟାଲୋ। ହ୍ୟାଲୋ, ହଁ।
ତାହେଲେ କହିଦେବା କି ଲୋ?
କହିଦେବା ଲୋ।
ଅପା ଲୋ।
ହଲୋ ସଖୀ।
ତାହେଲେ ମନ ଧ୍ୟାନ ଦେଇ ଶୁଣୁଥାଅ ଲୋ।
ହଁ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣିବି।
ଏ ତୁମର ପରା ଯୌବନ ଲାଗେ ଛନ ଛନ।
ଜମା ନୁହଁ।
ଲାଗୁଅଛେ ଛନ ଛନ।
ଆଲେ ଏ ସଖୀମାନେ, ଆରେ ଏସବୁ କଣ କହି ଯାଉଛ?
ହ୍ୟାଲୋ।
ମତେ ଏମିତି କଥାବାର୍ତ୍ତା ଆଦୌ ପସନ୍ଦ ନୁହଁ କହିଦଉଛି।
ଆଲେ ଏ ମା, ଆମେ ଚାରି ଭଉଣୀ ନାଲୋ, ତୋ ମନର କଥା କହୁଛୁ ଲୋ।
ତାହେଲେ ଠିକ ଅଛି, ଆଗ କଣ ଅଛି କହିଚାଲ।
ଠିକ ଅଛି ଲୋ, ଆଗକୁ ଅଳ୍ପ ଅଛି, ମନ ଦେଇକି ଶୁଣି ନିଅ।
ତାହେଲେ କୁହଲେ ସଖୀ।
ଅପାଲୋ।
ହଁ।
ଧ୍ୟାନ ଦେଇକି ଶୁଣୁଥାଅ ଲୋ।
ହଉ ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ବାଜିବ ଦିନେ ଯୁଡ଼ି ମାହୁରି, ତାରା ରାଇ ଯେପରି ବାହୁରି, ଆସିବ ଦିନେ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋର। ବାଜିବ ଦିନେ ଯୁଡ଼ି ମାହୁରି, ତାରା ରାଇ ଯେପରି ବାହୁରି, ଆସିବ ଦିନେ ରାଜକୁମାର, ପଡ଼ିବ ହାତରେ ଗଣ୍ଠି ତୋର। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବେ ମଙ୍ଗଳ ଗୀତ ଦେଇ ହୁରାହୁରି। ବଧୂ ବେଶେ ଯିବ ତୁମେ ଶାଶୁ ଘର ଚାଲି, ଗାଇବେ ମଙ୍ଗଳ ଗୀତ ଦେଇ ହୁରାହୁରି। ସ୍ୱାମୀ ପାଶେ କରୁଥିବ, ସ୍ୱାମୀ ପାଶେ କରୁଥିବ ମନ ମିଳନ।
ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ଆଲେ ଏ ସବୁ ମାନେ, ତମେ ଏସବୁ କଣ କହିଗଲ?
ହ୍ୟାଲୋ।
ଆଉ ତମକୁ କହିଦେଲି ବୋଲ, ମତେ ଏମିତି କଥାବାର୍ତ୍ତା ଜମାରୁ ପସନ୍ଦ ନୁହଁ ବୋଲି।
ହେଲେ ବୋଇଲା ବୋଇଲା ଲୋ।
ହଉଲେ ସଖୀ।
ହେଲେ ଆମ ମକର ବୋଲିକିନା ସେମିତି ଥଟ୍ଟା କରୁଥିଲୁ ଲୋ।
ତମେ ସତ କହୁଛ ନା?
ହ୍ୟାଲୋ।
ତମେ ମତେ ଥଟ୍ଟା କରିଥିଲ ନା?
ହ୍ୟାଲୋ ପା।
ହଉ ହଉ ବାବା ହଉ, ଠିକ ଅଛି ତାହେଲେ, ଆଉ ଥଟ୍ଟା ମତେ ଜମାରୁ କରିବନି।
ଠିକ ଅଛି ଲୋ।
ଆଲେ ଏ ସଖୀ ମାନେ, ସତ କହିବାକୁ ଗଲେ ତମମାନଙ୍କ କଥା ଶୁଣି ମତେ ଆହୁରି କିଛି କହିବାକୁ ଇଚ୍ଛା ହେଉଛି।
ହ୍ୟାଲୋ ବୋଇଲା।
କଣ କହିବ କି ଲୋ?
ତମମାନଙ୍କର ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ଶୁଣିବୁ ଲୋ।
ଆଲେ ଏ ସଖୀ।
ହ୍ୟାଲୋ।
ତାହେଲେ ଶୁଣଲୋ।
କହିଦିଅ ଲୋ।
ଏଇ।
ହଁ।
ସତରେ ଏ ସଖୀ।
ହ୍ୟାଲୋ।
ବୟସ ମୋ କି ଯାଦୁ କଲା, କେମିତି କହିବି ମନ ବେଦନା, କହିବାକୁ ଡର ଲାଗୁଛି। କେବେ ଆସିବେ ମୋ ସାଥୀ ସଜନୀ, ତା ପାଇଁ ସପନ ଦେଖୁଛି। କିଏ ହବ ସାଥୀ ମୋର, କୁହ କୁହ ଲୋ ମକର। କିଏ ହବ ସାଥୀ ମୋର, କୁହ କୁହ ଲୋ ମକର। ଏ ଫଗୁଣେ ମନ ଘାରି ହେଲା, ଘାରି ହେଲା ଲୋ ଘାରି ହେଲା। ଏ ଫଗୁଣେ ମନ ଘାରି ହେଲା, ଘାରି ହେଲା ଲୋ ଘାରି ହେଲା। ଧରୁ ଧରୁ ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧରୁ ଧରୁ ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା, ଛୁଇଁ ଦେଲା, ଛୁଇଁ ଦେଲା। ଆଲୋ ଏ ସଙ୍ଗତମାନେ, ଆରେ ଦେଖ ନା, ସମୟଟା ଅନେକ ହେଇଗଲାଣି।
ହ୍ୟାଲୋ। ହ୍ୟାଲୋ।
ଘରେ ମୋ ବାପା ମୋ ଭାଇ ଅପେକ୍ଷା କରିଥିବେ।
ହଁ ତ ଲୋ ଅପା।
ତେଣୁ ସଙ୍ଗାତମାନେ, ଆମେମାନେ ଅତି ଶୀଘ୍ର ଏଇଠୁ ଚାଲିଯିବା ଲୋ।
ଠିକ ଅଛି ଲୋ।
ଚାଲ ଲୋ ଚାଲ।
ଚାଲ ଚାଲ।
ଠିକ ଅଛି ଲୋ।